ରହିଥା, आँखियाँ अखियों के पास ରହିଥା। ନା ତୁ କହିଲୁ, ନା ମୁଁ କହିଲି, बस एहसास ରହିଥା। आँखियाँ अखियों के पास ରହିଥା, आँखियाँ अखियों के पास ରହିଥା। ପ୍ରିୟଙ୍କା, ଆଲୋ।
ସାଥୀ।
ଆଖିର କଥା ପ୍ରେମର ସପନ, ଆଖିରେ ତୋହରି ସୁରତିଆ, ପ୍ରଥମ ପ୍ରେମ ତୁମ ମନ ରାଣୀ ରହିଥିବ ସବୁଦିନିଆ। ଆଖିର କଥା ପ୍ରେମର ସପନ, ଆଖିରେ ତୋହରି ସୁରତିଆ, ପ୍ରଥମ ପ୍ରେମ ତୁମ ମନ ରାଣୀ ରହିଥିବ ସବୁଦିନିଆ। ନା ତୁ କହିଲୁ, ନା ମୁଁ କହିଲି, बस एहसास ରହିଥା। आँखियाँ अखियों के पास ରହିଥା, आँखियाँ अखियों के पास ରହିଥା।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ସାପ୍ୟ ପଡ଼ିଯିବ, ସାପ୍ୟ ପଡ଼ିଯିବ।
ବାବା।
ଅଭିଶାପ ପଡ଼ିଯିବ।
ବାବା।
ବାବା।
ହାଇ।
ଆପଣ କଣ କହୁଛନ୍ତି?
ଏ! କାଇଁ?
ଆମର ଭୁଲ ହେଇଯାଇଛି ବାବା।
କଣ ଭୁଲ ହେଇଛି?
ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାବା।
ବାବା।
ଆମେ କିଛି ନ ଜାଣି ଶୁଣି।
ଆପଣଙ୍କ ପାଦ ଧରୁଛି ବାବା।
ଏ! ଚୁପ୍ ରହ।
ବାବା, ଆମକୁ କ୍ଷମା।
ଭଗବାନ ସ୍ୱର୍ଗ ଋଷି ଶାନ୍ତି ଆରେ ଅଳ୍ପ ବୟସରେ ସବୁ ମରିଯାଉ। ଚାଲ। ହଁ।
ହେଲେ ବାବା, ଆପଣ ଆମକୁ କ୍ଷମା କରିଦେଲେ ବାବା?
ହଁ। କ୍ଷମା ତ କରିଦେଲି, ହେଲେ ବାବା, ତମେ କଣ ଦୁଇଟା ପ୍ରେମୀ ଯୁଗଳ?
ହଁ ବାପା, ଆପଣ ଯାହା କହିଲେ, ଆମେ ହେଉଛୁ ପ୍ରେମୀ ଯୁଗଳ ଆଉ ଦୁହେଁ ଦୁହେଁକୁ ଭଲ ମଧ୍ୟ ପାଉଛୁ।
ଭଲ ପାଉଛ?
ହଁ।
ଭାଲେ ଭାଲେ କହିବ ରେ ବାବୁ, ତମେ ଭଲ ପାଉଛ, ଏମିତି ଏମିତି ଭଲ ପାଇକି ଛାଡ଼ିଦେଲେ ତ ଭଲ ହବ। ମୁଁ ଯେମିତି ଦିବ୍ୟ ଦୃଷ୍ଟିରୁ ଦେଖେ।
କଣ ଦେଖିଛନ୍ତି ବାବା?
ହଁ, ତୋର ନାଁ ପ୍ରିୟଙ୍କା ନା?
ଇମା!
ହଁ?
ଆରେ ସାଥୀ, ବାବା ମୋ ନାଁ କେମିତି ଜାଣିଲେ?
ସେଇ କଥା ମୁଁ ବି ବୁଝିପାରୁନି ବାବା।
ହଁ।
ଆପଣ ତାଙ୍କ ନାଁ କେମିତି ଜାଣିଲେ?
କେମିତି ଜାଣିବିନି? ଆମେ ବାବୁ ଏମିତି ପ୍ରକାରରେ କହିବୁ ନାହିଁ।
ଆଉ?
ଆମର କିନି ଦିବ୍ୟ ଦୃଷ୍ଟିରୁ ଆମେ ସବୁ ଜାଣିପାରୁ।
ଓ, ଆପଣ ତାହେଲେ ତ୍ରିକାଳଦର୍ଶୀ ବାବା।
ଆଉ?
ହେଲେ ବାବା।
ତିରକାଲ ଦଶିନି, ଚେୟାର ଦଶି ଦିଏ।
ହେଲେ ବାବା, ମୋ ହସ୍ତରେ ଦେଖି କହିଲେ।
ହଁ। ନାଇଁ ରେ ବାପା, ପ୍ରଥମେ ଆମେ କି ନାଇଁ ପୁଅ ପିଲାକ ଦେଖୁନୁ।
ତାମାନେ?
ଆମେ ଝିଅ ପିଲାକୁ ଦେଖୁ ପ୍ରଥମେ।
କଣ କହିଲେ? ପ୍ରଥମେ ଆପଣ ଝିଅ ପିଲାଙ୍କ ହସ୍ତରେଖା ଦେଖନ୍ତି? ପ୍ରିୟଙ୍କା, ବାବା କହୁଛନ୍ତି ପ୍ରଥମେ ଝିଅମାନଙ୍କ ହସ୍ତରେଖା ଦେଖନ୍ତି ବୋଲି।
କିନ୍ତୁ ବାବୁ, ଗୋଟେ ସର୍ତ୍ତ ଅଛି।
ସର୍ତ୍ତ ବି ଅଛି?
ଆଉ।
ସେଇ ସର୍ତ୍ତ ପୁଣି କଣ ବାବା?
ତ ଶରୀର ଯେତେ କଣା ଭଣଗା ଅଛେ।
କଣ କହିଲେ?
କଣା ଭଣଗା ଗା।
ସେଇଟା ମାନେ?
କଣା ଭଣଗା ସବୁ ଚୁଟବାର ପଡ଼ବା।
ମୁଁ ବୁଝିପାରିଲିନି।
ଖଲିଆ ମେ ଟାନି କରି ଚୁଟବାର ପଡ଼ବା। ନେଇ ବୁଝିପାରୁ?
ତା ବୁଝିପାରିଲିନି।
ଆମେ ହେନ୍ତି ବାବୁ ବୁନି ରେ ବାବୁ, ତୋର ନାକ କାନ ମାନକୁ କି ନାଇଁ, ତୋର ପାଟି ପଟା ସବକେ ଚୁଟିବାକୁ ପଡ଼ିବ।
ମାନେ ମୋ କାନ, ମୋ ପାଟି, ମୋ ଆଖି ସବୁ ବନ୍ଦ କରିବାକୁ ପଡ଼ିବ?
ଆଉ ଏଠି ରହିବାର ନାହିଁ ରେ ବାବୁ, ସେ ପାଖେ ଯିବୁ, ଦୂରରେ ଯିବୁ, ଆରେ ଆମର କଥା ଶୁଣିବାର ନାହିଁ।
ନିଶ୍ଚୟ ବାବା। ହେଲେ ପ୍ରିୟଙ୍କା ଲୋ, ସେ କହୁଛନ୍ତି ତମ ହସ୍ତରେ ଦେଖିବା ପାଇଁ। ତମେ ପ୍ରଥମେ ଦେଖାଇ ଦିଅ, ତାପରେ ମୁଁ ଦେଖିବି।
ତା ବଡ଼ା ଲୋକ ଆଡ଼େ ବୁଆ ତାର ମେଜିକେ କୁହେ ସୀତା।
ବାବା।
ଓ ଡାଇରେକ୍ଟ କହିଦେତା ସିଧା, ମୁଇଁ ତ ବାବା।
ବାବା।
ମୁଇଁ ବାବା। ଯଦି ବେଶୀ ହେଲା ମା ଠାକୁର ୟୁଟ୍ୟୁବ ଚ୍ୟାନେଲ କହିଦେତି ଅନନ୍ତ ମାମୁ ସିଧା ସିଧା ଡାଇରେକ୍ଟ ଲାଇଭ୍ ଦେଖିଦେବେ।
ବାବା।
হ্যাঁ।
ତାହେଲେ କଣ ମୋ ହାତ ଦେଖିବେ?
তোর হাত? আরে মা, তোর হাত পুরা সংকীর্তন দেখবি না। ও ইসি পারিতে যে হো ঢুং ঢাং ঢিং ঢুং। ଇତି ତ ଝିକି ଲାଗିଛି ଆଡ଼ା ବୁଆ, କେନ୍ତା କରି ଦେଖିପାରବି ଇଟା? হ্যাঁ, ଏହି ଗାର ଯାଇଛି ରେ ବାବୁ। ଏ ନୁନି ଆନେ গে ମୁଇଁ ବଡ଼ା ଭୁଲ କରସି ନା, ବୁଝଲ କି ନି? ଭୁଲ କରବା ତ ପଡ଼ବା ନା।
କଣ ଭାବୁଛନ୍ତି ବାବା?
ନେଇ ବାବା, ନେଇ ଭାବାର ନୁନି। ଇ ଗାର ଯାଇଛେ, ବୁଝଲୁ କି ନି? ଜୟ ପାଟନା ସେ ଚାନ୍ଦାହାଣ୍ଡି ଆମର ଗାଁ ପାଖାପାଖି ନା ପଲେଇ ଯାଇଛେ। ଆମର ଗାଁ ନା ଦେଖାଇ ନେଇ ହେବାରି ନା। ଇଟା ଗୋଟେ କାହିଁ ନା କରସ ନେ ଅଛେ। ଇଟା ନାନୀ ବୁଝଲୁ କେ? ଘୁଷୁରା ପିଲା ବୋଲି ପିଲା ଛୁଆ ହେବା। ତୁଇ ଲକ୍ଷ୍ମୀବତୀ ହେବୁ, ଗର୍ଭବତୀ ହେବୁ, ତୁଇ ବିଜଲିବତୀ ବି ହେବୁ। ତୁଇ ଗର୍ଭବତୀ ହେବାର ସମ୍ଭାବନା ନେଇ গে, ମଞ୍ଜାନେ ଅଛି ଗର୍ଭବତୀ, ତୋର ଅସୁବିଧା ହେବାର ଚାନ୍ସ ଅଛି। ହୁଁ, ଇଚ୍ଛେ ଗିରାଟା କହିସି, ଇଚ୍ଛେଦ ଗାରଟା ଆଜ୍ଞା ଏମିତି ପ୍ରକାରେ କହିଲି, ଏମିତି ପ୍ରକାରେ କହିଲି, ଇଚ୍ଛେଦ ଗିରାଟା ପୁରାପୁରି ସଂକ୍ଷିପ୍ତ ରହିଯାଇଛେ।
ଶୁଣୁଛ?
ଏଇ ବୟନି ହୋ। ଶୁଣୁଛ ମହାପ୍ରଭୁ ବୋଲছি କେଁ? ହଁ, ନାଇଁ, ସେ ଡିଷ୍ଟର୍ବ କରୁଛେ। ଏନୁନି ତୁଇ ହେ ପିଲାକେ ବିହା ହେବୁ କେ?
ହଁ ବାବା।
ସତେ କେ? ତୋର ବୁଆର କସମ, ତୋର ବୁଆର କସମ।
ତମେ ରାଣ କାହିଁକି କହୁଛ?
ମୋର ରାଣ କଲା ମୁଇଁ ମରିଯିବି କାଁ?
ବାବା।
ହେଁ?
ବହୁତ ଭଲ ହବ ନା?
କେଁ ହେଲା?
ବହୁତ ଭଲ ହବ ନା?
କେନ୍ ହେ ପିଲା? ପିଲା ମରବା, ପିଲା ପାଗଳ ହବ। ହେଁ?
କଣ କହୁଛନ୍ତି?
ହେନ୍ତା ନାଇଁ ରେ ନନି, ଏ ଗିରାଟା ଲେଖି ଦେଇଛେ, ଏକ ମାସ ଭିତରେ ତୁଇ ମରିଯିବୁ।
ପ୍ରିୟଙ୍କା, ଆଲେ ବାବା କ'ଣ କହିଲେ? ଆଉ ତମେ ଏମିତି ଆଶ୍ଚର୍ଯ୍ୟ ହଉଛ କାହିଁକି?
ନା ନା, ବାବା ମତେ କିଛି କହିନାହାନ୍ତି।
ବାବା, ଏଥର ମୋ ହସ୍ତରେ ଦେଖି କହିଲେ, ମୋ ହାତରେ କ'ଣ ଲେଖା ହେଇଛି?
ତମର ହସ୍ତରେ କାହିଁ ଲେଖା ହେଇଛି? ତମର ହସ୍ତ ଦେଖିଲେ ତ କହିବି ରେ ବାବୁ। ଝିଣିଂ ପୁଡୁଂ ଝାଟଡ଼ିଂ ବୁଡ଼ିଂ ପାଡ଼ଂ ପାଡ଼ ପାଡ଼ ଯା ପାଡ଼ ଗନ୍ଧ ପାଡ଼ আমারে ଯାହାରେ ଲେଖା ହେଇଛି ସେଟାକେ ଆମେ ଯେ ଜାଣ। ଏ ବୁଆ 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 ବୁଆର ମା ମା ମା। ଇ ସୋଲାରଟା କାହିଁ ନା ଅଛେ ଯେ, ବୁଝଲ କେ? আমি ଜାନିବୁ নাই। ଇ କଥାଟା କହିଲେ ବଡ଼ା କଥାଟା। ଇଟା ସିଧା ସିଧା ପଲେଇ ଯାଇଛେ ନବରଙ୍ଗପୁର ରୋଡ। এটা ଡବଲ ରୋଡ ନା ଚାଲି ଯାଇছি, ବୁଝିଲ? ଡବଲ ରୋଡ ନା ସିଧା ପଲାଇଗଲା। ସେନାଇ ନା ମୈଦଲପୁର ଆଡ଼େ ଗୋଟେ ଡାବୁଗାଁ ରୋଡ କେ କ୍ରସ୍ କରିଛେ। ଇ ଗାର ଗୋଟେ ରହିଯାଇଛେ। ଇ ଗାର ବଡ଼ା ଗାର ନା, ଇଟା ଦୁଇଟା ଗାର ଅଛେ। ଏ ଦୁଇଟା ଗାର ଯେନ୍ତା ସପଟନା ନେଇ ବାଗନି, ଇଟା ସିଧା ପଲେଇ ଯିବା କି ନାଇଁ ଆମର ବଡ଼ଘୁମର। ବଡ଼ଘୁମର ଗଲେ ଆମର ଅନନ୍ତ ମାମୁ ଘରକେ, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଘରକେ ପଲାସି, ସିଧା ଲୋକେସନ ବତାସି। ଇଟା ଗୋଟେ କଡ଼େ ଟେନସନ ନେ ପଡ଼ି ଯାଇଛେ, ତେନେ ମନ୍ତ୍ର ପଢ଼ବାକେ ପଡ଼ସି।
କ'ଣ କହିଲେ ବାବା?
ହଁ?
କ'ଣ କହୁଛନ୍ତି?
କିଛି ନାଇଁ କର ବାବୁ, ଇନା ମୋର ମନ୍ତ୍ର ଫନ୍ତ୍ର ଟିକେ କରବାର ପଡ଼ସି।
କହିଲେ, କହିଲେ, ଶୀଘ୍ର କହିଲେ।
ମଝିଟା ଜାନି ନାଇଁ ହେବାର ରେ ବାବୁ। ତେ ରୋପା ରୋପି କରୁଥିଲୁ କେଁ ରେ ବାବୁ?
କ'ଣ କହିଲେ ବାବା?
ଇ ଧାନ ରୋପା ରୋପି କେ କାଇଁ ଯାଇଥିଲୁ କେଁ?
ମୁଁ ଆପଣଙ୍କ କଥା ବୁଝିପାରୁନି ବାବା।
ନାଇଁ ବୁଝିପାର?
ମୋ ହସ୍ତରେଖାରେ କ'ଣ ହେଇଛି ସେଇଟା କୁହନ୍ତୁ।
ଏଟା ତ ଭୁଲ ଅଛେ, ତାର ଫିଙ୍ଗର ପ୍ରିଣ୍ଟ ନାଇଁ ହେବାର। ଫିଙ୍ଗର ପ୍ରିଣ୍ଟ ଆସିଲେ ଏକା ଜାନି ହେବା। ଓಂ ଜୈତୁ ପାଇତୁ ଢୋଟାହି ଓಂ ତାଲପଦରିଆ ଗୋଡ଼ ଗୋଡ଼ ଭୁଞ୍ଜା ଇସି ନାମାହେ। হ্যাঁ, ଏ ପିଲାର ନା ତ ଯେନ୍ତା ଅଛେ ବୟା ହେଇଯିବା ଲୋକ। ପିଲା ଛୁଆ 12 13 ଏଇ ବୟାନି ସତେ ନି ସେ। ମୁଇଁ ବୟା ବନାବାର ଅଛି ଭାଇ ଲୋକ ମୁକେ। ମୁଇଁ ବୟା ଲୋକେ, ତୁଇ ବୟା ନି ହେବୁ।
ଶୁଣୁଛ ହଁ ମହା
ମହାପ୍ରଭୁ ଶୁଣୁଛେ ନା ରେ ଭାଇ, ତୁଇ କାଁ ବୟା ହଉଛୁ କାଁ?
हे प्रभु, हे हरि राम।
ହେଁ? ନେଇ ଅଣ୍ଟରେ ବାବୁ, ହେଟା ତ ଲୋକେସନ ଉଲ୍ଟା ହେଇଯାସି। ଏ ଆଙ୍ଗ ଟିକେ ଇନ୍ତି ଇନ୍ତି କରସି, ଲୋକେସନ ଉଲ୍ଟା ନେଇ ହେଇଯିବା। ପିଲା ଅଛି ଲକ୍ଷ୍ମୀବତୀ ଧନବତୀ, ତାର ତେନେ ପରେ ଗର୍ଭବତୀ ଅଛେ। ଗର୍ଭବତୀ ପିଲା ହେଇଯିବା। ଗର୍ଭବତୀ ହେଇ ସାରିଲା ପରେ କି ନାଇଁ ପିଲା ମରିଯିବା। ହେନ୍ତା ବଲବି ନା ଟିକେ ବାବୁ।
ବାବା।
ହେ ଟୁକିଲ କେ ବିହା ହେବୁ କେ?
ହଁ, ମୁଁ ତାଙ୍କୁ ବିବାହ କରିବି।
ବିବାହ କରବୁ?
ହଁ।
ତୋକେ ଲାଜ ନି କେ? ହେ ଟୁକିଲ କେ ବିହା ହେଲେ ମରିଯିବୁ ରେ ପିଲା 2 ମାସ ଭିତରେ।
ଆରେ ସାଥୀ, ବାବା ତମକୁ କ'ଣ କହିଲେ? ଆରେ କୁହ ନା, ବାବା ତମକୁ କ'ଣ କହିଲେ?
ବାବା କହିଲେ ତମେ ଯଦି ସେ ଝିଅକୁ ବାହା ହେବ ତାହେଲେ ବାହା ହେଲା ଠିକ ମାସେ ପରେ ତମର ମୃତ୍ୟୁ ହେଇଯିବ ବୋଲି କହିଲେ।
ସାଥୀ, ଆରେ ମତେ ବି ତ ସେଇଆ କହିଲେ।
କ'ଣ କହିଲେ?
ମୁଁ ଯଦି ତମକୁ ବିବାହ କରିବି ନା, ତାହେଲେ ମୁଁ ଗୋଟେ ମାସ ପରେ ମରିଯିବି ବୋଲି।
ହେଲେ ପ୍ରିୟଙ୍କା, ମତେ ଯାହା ଲାଗୁଛି ଏଇଟା ଗୋଟେ ଛଦ୍ମବେଶୀ ପରି।
ହଁ।
ହେଲେ ପ୍ରଥମେ ତାକୁ ପରୀକ୍ଷା ଟିକେ କରିବା।
ମତେ ବି ତ ସେଇଆ ଲାଗୁଛି। ହଁ, ସେଇଆ କରିବା ଆଉ।
ବାବା।
ଅବଶ୍ୟ କଣ ହେଲା?
ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ଗୋଟେ ମହାପଣ୍ଡିତ ପରି ଲାଗୁଛନ୍ତି।
ମୁଁ ଡାଉଟ ଭାବୁଛ? ନାଇଁ ବାବା ରେ ବାବା।
ନା ବାବା।
ବାବା ଯେମିତି ଆସିଛି ରାୟପୁର ନା 5 ମାସ ଥିଲା ଦାଲ ମିଲନା। ସେ ବାବା ଏବେ ଆସି କରିକି ନାହିଁ ଇନା ତାଲ ପଦର ନାହିଁ ଘୁମି ବୁଲୁଛେ।
ହେଲେ ବାବା,
ହଁ।
ଆପଣଙ୍କୁ ଶାସ୍ତ୍ର ଜ୍ଞାନ ସବୁ ଜଣା ଅଛି।
ଏ ବୁହେ କଥା କହୁଛୁ, କେନ୍ ଶାସ୍ତ୍ର କଥା କହ ତ?
ହେଲେ ବାବା, କଥାଟିଏ ମୁଁ ପଚାରିବାକୁ ଚାହୁଁଛି।
ହଁ। ପଚାର ରେ ବୁଆ, ପଚାର।
କଥା କ'ଣ କି ବାବା?
ହଁ।
ରାମାୟଣରେ କିଏ କିଏ ଥିଲେ ଆଉ ତାଙ୍କ ନାମ କ'ଣ କ'ଣ?
ହଁ। ରାମାୟଣର କଥା ଏବେ ପଢି କରି ଆସିଲି, ବୁଝିଲୁ କି ନାଇଁ? ରାମାୟଣ କଥାକେ ମୁଇଁ ବୁଝେଇ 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 କିନି ଦିଲୀପ କେ, ସିଦ୍ଧାନ୍ତ କେ ଆର୍ ମିଟୁ କେ ସବୁଦିନ ବୁଝାସେ ଏ ରାମାୟଣର କଥା। ଏ ବାବୁ, ରାମାୟଣର କଥା ଶୁଣିଲୁ, ଇ ମନେ ଥିଲେ କିନେ ରାମର ପିଲା ନେଇ ସେ ନେଇ ସେ ରାମର ପିଲା ଦଶରଥ କେନ୍ତା ହେବା? ଭୁଲ କହିଦେଲି। ଦଶରଥର ପିଲା ରାମ, ବୁଝିଲୁ କାଁ? ସେନେ ଭାଇ ରହିଯାଇଥିଲା ନା ବୁଆ, ସେମାନେ ଅଛତ ପାଞ୍ଚ ଭାଇ। ଅଗଲିଟା ହେଲା ରାମ, ପଛରଟା ହେଲା ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆରି କି ନେଇ ଶନିଦେବ ଲାଷ୍ଟ ନା। আর ତାର କନ୍ୟା ବୁଝଲୁ କେ? ଦଶରଥର କନ୍ୟା ଚାରିଟା।
ତାଙ୍କ ନାଁ କ'ଣ କ'ଣ?
ନା କହିବାର କଥା?
ହଁ ହଁ।
ସେଟା ହେଲା ଭାଇ ବୁଝିର। হ্যাঁ, ନେଇ ଶୁଣୁ କାଁ?
ଆରେ କୁହ ନା।
ଦୁରିଆକେ ଯିକ ନେଇ ଶୁଣ କା, ପାଖିଆ ଶୁଣବୁ।
ହଁ ହଁ।
ଗୋଟେ କରନା ପୁତନା, ଗୋଟେ କରନା ମନ୍ଥରା, ବୁଝିଲା? ଗୋଟେ କରନା କେ ନାଇଁ ମନ୍ଦୋଦରୀ, ଆର୍ ଗୋଟେ କେ ଜାଣିଛୁ କାଁ?
କଣ ହେଲା?
ଐଶ୍ୱର୍ଯ୍ୟା ରାୟ।
ହଁ।
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ?
ହୟ।
ଆରେ ବାପରେ, ଆପଣ ତ ତାହେଲେ ସର୍ବଜ୍ଞ ପଣ୍ଡିତ।
ଏ ମୁଇଁ ଯେନ୍ତା ପଣ୍ଡିତ ଯେ ତୁଇ ଜାନିଛୁ କାଁ? ଏ ବୁଆ, ଏଇଟା ମଗା ପଣ୍ଡିତ ନି ସେ ବଲସି ଏଇଟା।
ହେଲେ ବାବା,
ହେଁ?
ଆଉ ମହାଭାରତରେ କିଏ କିଏ ଥିଲେ?
ମହାଭାରତ କଥା?
ହଁ।
ଇମନକେ ସବକେ ପଢ଼ଉଲି ଏବେ। ମୁଇଁ ଗୋଟେ ଶିକ୍ଷକ ନା।
ଜଣା ପଡୁଛି।
ମହାଭାରତ ନେ ବାବୁ ବଡ଼ା ଲୋକ ମାନେ ଥିଲେ ଗା। ସେ ଲୋକମାନେ କଥା କହିଲେ ଶୁଣବୁ ହେଲେ ବୟା ହେଇଯିବୁ।
ଆରେ କହ, ଶୀଘ୍ର ଶୀଘ୍ର କୁହ।
ହେଁ?
ଶୀଘ୍ର କୁହ।
ସତେ କାଁ?
ହଁ।
ହେଁ? ମହାଭାରତର କଥା ଶୁଣେ ବି ବହୁତ ଲଗ ଲାଗୁଛି। ମହାଭାରତ କଥା ବୁଝିଲୁ କାଁ? ସେମାନେ ଥିଲେ ଛଅ ଭାଇ।
ସେମାନେ ପୁଣି କଣ, କିଏ କିଏ?
ହେଁ?
ସେମାନେ କିଏ କିଏ?
ସେମାନେ କେନ୍ କେନ୍?
ହଁ।
ସିଦ୍ଧାନ୍ତ, ଅରିନ୍ଦମ, ସବ୍ୟସାଚୀ, ତିନିଟା ହେଲାନି କେ? ଅନୁଭବ, ଚାର। ଆର୍ ବୁଝଲୁ କାଁ? ଆମର ହିନ୍ଦୀ ଫିଲ୍ମ ଦୁଇଟା ରହିଲେ, ବୁଝଲୁ? ସନି ଦେଓଲ, ଶାହରୁଖ ଖାନ।
ବାह, ଆପଣ ତ ପୁରା ଗୋଟିଏ ବହୁତ ବଡ଼ ପଣ୍ଡିତ। ହେଲେ ବାବା,
ହେଁ?
ଆପଣ ତ ହରିବଂଶ ପୁରାଣ ଜାଣିଛନ୍ତି।
ହରିବଂଶର କଥା କେ କାଁ ଇଲେ କହିଦେବି ନା।
ସେଇଥିରୁ ପଦେ ହେଇଯାଉ।
ହେତିର କାଁ?
ହଁ।
ହରିବଂଶ ବାବୁ କି ନାଇଁ, ଆମର ତାଲ ପଦର ଗୋଡ଼ ଭୁଞ୍ଜାନେ ଚାଲିଥିଲା।
ହଁ।
ବୁଝିଲୁ?
ସେଥିରେ ହରିବଂଶରେ କିଏ କିଏ ଥିଲେ ସେ ପୁରାଣରେ?
ସେ ପୁରାଣ ନେ କାଁ?
ହଁ।
ହେ ମନେ ଥିଲା, ବୁଝିଲ? ସେ ପୁରାଣ ପ୍ରତିଷ୍ଠିତ ଯେନ୍ କରିଥିଲା କାଁ?
ହଁ।
ସେଟା ହେଲା ଆମର ମନ୍ମଥ କଟା। ଆର୍ ତାର ପଛେ କିନି ଆମର ମେନ୍ ଲୋକ ମାନେ ଥିଲେ ନା, ସେମାନେ ହେଲା ଆମର ମିଟୁ ପାଣିଗ୍ରାହୀ ନି, ପାଣିଗ୍ରାହୀ ହୋ, ପାଣିଗ୍ରାହୀ ବୋଇଲି ମୁଇଁ ତାକେ। ଆଉ ମିଟୁ ପାଣିଗ୍ରାହୀ, ଦିଲୀପ, ସିଦ୍ଧାନ୍ତ, ଆର୍ ଆମର କ୍ୟା ବଲ, ଏଇ ବୟାଟା କେଁ ଶଲା କାଁ କାଁଟା ବଜଉଛେ ଗା ଦିଲୀପ। ତାର ପଛେ ଆମର କିନି ବବରୁ ଦୁଦା ଥିଲେ ଗୀତ କହେ ସଚି, ବୁଝିଲ? ସେନେ ନା ଆମର ଅଛେ ତା ବଡ଼ ବଡ଼ ଲୋକ ମାନେ, ଆମର ଲଇବାନ ଥିଲା ତା, ହେ ଲଇବାନ କିନି ରାଣୀ ରୁଲ କରସି। ତାର ପଛେ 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 ପଲେଇ ଆସି ଆମର କିନି ଚକ୍ରଧର, ହେ ଦାଢ଼ି ବାଲା ବାଲଖନ ଧରିଛେ ଯେ ହେ ଚକ୍ରଧର, ବୁଝିଲ? ତାର ପଛେ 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 ପଲେଇ ଆସି ଆମର ଈଶ୍ୱର ମାଝି ଯେନେ ଆମର କା ପ୍ରିୟଙ୍କା, ବୁଝିଲ? ହେନ୍ତେ କରି କରି ଆମର 13 ଜଣକେ ନେଇ କରି ହରିବଂଶ ପୁରାଣ ଲେଖିଛତ ଆମର ଗୋଡ଼ ଭୁଞ୍ଜା ନେ।
ହେଲେ ବାବା, ମତେ ଯାହା ଲାଗୁଛି ଆପଣ ହିମାଳୟରୁ ଆସିଥିବେ।
ହେଁ? ହିମାଳୟର କଥା, ହିମାଳୟ ବାବୁ ମକେ ବରଫ ଘେଟି ଦେଇଥିଲା ନା।
ସେଇଥିପାଇଁ ଆପଣଙ୍କ ଚୁଟି ଅଙ୍କା ବଙ୍କା ହେଇଯାଇଛି। ହେଲେ ବାବା, ସେସବୁ କଥା ଛାଡ଼ନ୍ତୁ ଯେ, ଆପଣ ଗୀତାର ପଦେ ଟିକେ ଶ୍ଲୋକ କହିଦେଲେ ଭଲ ହେଇଥାନ୍ତା।
ସତେ କେଁ? ହଁ। ହିନ୍ଦୀ ହେ?
ହଁ।
ଏ ହେ ଗୀତ ମାନେ ତ ମୁଇଁ ପୁରା ଲେଖି ଦେସି ନା।
ହଉ, ଠିକ ଅଛି।
ଏଇ ବୟା ନି ହୋ, ବୟା ନେଇ ହୋ। ଗୋଟେ ବାବା କୋଉଠି ହିନ୍ଦୀ ବର୍ଷ।
ହଁ, ଶୀଘ୍ର କୁହନ୍ତୁ ବାବା।
ଶୀଘ୍ର କହିବି?
ହଁ।
ହେଁ? ଆ ଓ ଆ ତାଲ ଧରସି ତାନୁ। ଓ ଆ ହୁ ଆ ଡୁଡୁଙ୍ଗ ଡାଣଙ୍ଗ ଜିଡ଼ିଙ୍ଗ ଚାଣଙ୍ଗ ଆମର ଫୁଟପାଟ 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 ଓ ଆହୁ ଆହୁ सातों जन्म में तेरी साथ रहूंगा यार, मर भी गया तो मैं तुझे मैं उसकी हो के मार गया। नी बच बच बच। नहीं नहीं सरला, नहीं सरला, नहीं सरला, ଅଛେ ତା, ବୁଝିଲୁ କାଁ? ଅଛେ ତା।
ହଉ, ଆଗକୁ ଚାଲ।
ଭଲଟା କହୁଛ ଗା। ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ପତି ପଦେ କହନ କଥା। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ ନା କଥା। ଏ ବାବୁ, ଚାଲ ନା ବୁଆ, ଇଟା ଶୁଣବାର୍ ନା।
ଆବେ।
ବାବା।
ହରି ଓମ୍ ତ।
କଣ କହିଲେ?
ହଁ?
କଣ କହିଲେ?
ହରି ଓମ୍ ତ।
ରାମାୟଣ କିଏ କିଏ ଅଛନ୍ତି?
ରାମାୟଣ।
ଆବେ।
ରାମାୟଣ ମନେ କିନି ଅର୍ଜୁନ ମନେ ଅଛତ।
ସାଥୀ।
ଆଜି ତୋ ପରି ଗୋଟିଏ ଗୋଟିଏ ଭଣ୍ଡ ତପସ୍ୱୀଙ୍କ ପାଇଁ ସମସ୍ତ ହିନ୍ଦୁ ସମାଜରେ ଏଇ ବାବାମାନଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ଆବେ ମୂର୍ଖ, ରାମାୟଣରେ କିଏ ଥିଲେ ଜାଣିଛୁ? ରାମାୟଣରେ ଦଶରଥ ଥିଲେ, ତାଙ୍କର ତିନିଟି ସ୍ତ୍ରୀ।
ତୋର ବୁଆର ଲାଗି।
ଏକ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଉ ତାଙ୍କ ଚାରିପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଉ ମହାଭାରତରେ କିଏ କିଏ ଥିଲେ ଜାଣିଛୁ ଭାଇ? ମହାଭାରତରେ ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳ।
ନଙ୍ଗଲି କରୁଛ।
ଆଉ ତୁ କ'ଣ କହିଲୁ? ଶନିଦେବାଲ। ଆଉ ହରିବଂଶ ପୁରାଣ କିଏ କିଏ ଥିଲେ ବେ? ତତେ ମୁଁ ଆଜି ମାରି ମାରି।
ଏ ନଙ୍ଗଲି ନି କର ରେ। ଏ ବୁଆ ରେ, ଏ ନରଖିଆ ମନେ, ଏ ବୋମଠିଆ।
ଏଥର ଏଠି ରହିକି ତୁ ଭଜନ କୀର୍ତ୍ତନ କରବେ। ଚାଲ, ଶୀଘ୍ର ଶୀଘ୍ର ଯିବା।
ଯାରେ ବରମସିଆନ ମାନେ ବାନ୍ଧି ଗଟି ତ ଅଦା ବୟସ।
ଆରେ, ଏଠି କିଏ ଜଣେ ବନ୍ଧା ପଡ଼ିଛି। କ'ଣ ମୁଁ ତାଙ୍କୁ ସାହାଯ୍ୟ କରିବି? ହଁ, ଯଦି ସାହାଯ୍ୟ କରିବି ତାହେଲେ ସେ ଝିଅର ଠିକଣା ମିଳିପାରେ। ଆରେ ଏ ବାବା, ବାବା।
ତୋର ମାକେ ବିଆ ହିଲି ବାବା ବାବା।
ଆରେ, ଏହାର ମନୋବୃତ୍ତି କ'ଣ? ନା ନା, ସେ ବୁଢ଼ା ବୟସର ଲୋକ, ତାଙ୍କୁ ବାବା କହିଲେ କେମିତି ହେବ? ନା ନା, ଅଜା, ଏ ଅଜା।
ଓଏ, ମୋর ଟୁକେଲ ତ ତୋର ମାଏ ଅଜା ବଲ।
ଆରେ ଏ ମଉସା, ମଉସା।
କେନ୍ ମେସିକେ ଆନଲି ଗା, ମଶା ମଶା ବଲଛୁ ଯେ।
ଆରେ ନାଇଁ ନାଇଁ ନାଇଁ, ଏ ମଉସା, ତମକୁ କ'ଣ ସାହାଯ୍ୟ ଦରକାର?
ମକେ କିଛି ନା ଦରକାର ନାହିଁ ଯେ।
ତାହେଲେ ଏମିତି ବନ୍ଧା ପଡ଼ିଥାଉ, ମୁଁ ଚାଲିଲି।
ଏ ବାବୁ, ଏ ବାବୁ, ଆଡ଼େ ବୁଆ, ଆ ବନେ ଲୋକ ତୁଇ।
ତାହେଲେ ଖୋଲିଦେବି?
ଖୋଲି ଦେ ଆଡ଼େ ବୁଆ।
ହଉ, ଠିକ ଅଛି ମଉସା।
କେ କରବ, ମୋର ଆମର ଗୋଟେ ଅଲଗା କଥା ହେଇଗଲା। ଯଦି ଆମର ଗୁରୁ ଲେଖେ ଏବେ ଯଦି ରାତା ତାମ୍ରପତ୍ର ଆରି ଦିବ୍ୟମଣି ଏ ପିଲାକେ ଟୁକେଲକେ ବଁସ ବୁଡ଼େଇ ଦେତି ବୋଲଛେ।
ଏ ମଉସା, କ'ଣ କହିଲ?
হ্যাঁ।
ତାମ୍ରପତ୍ର?
କଏ ବୁଆ।
ଆରେ ସେଇଟା ତ ଆମ ଘରେ ଅଛି।
ତୁଇ ବୟାଟେ, ତୁଇ ବୟାଟେ, ତୋର ଘରେ କେମିତି ରବାରେ?
ଆରେ ଏ ମଉସା, ସେଇ ତାମ୍ରପତ୍ର ଦିବ୍ୟମଣିର କଥା କହୁଛ ନା?
হ্যাঁ। ହୋଏ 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 ହୋଏ।
ଏ ମଉସା।
ତୁଇ ବୟାଟେ, ତୁଇ ବୟାଟେ, ତମର ଘରେ ନେଇ ଯେ।
ଆରେ ସତ କହୁଛି ପରା।
ଏହା ଫୁଟିଯିବା ତୋର।
ଆରେ ସେଇ ତାମ୍ରପତ୍ର ମାଧ୍ୟମରେ ସେଇ ପାତାଳ ଗୁମ୍ଫାକୁ ଯାଇ ଦିବ୍ୟମଣି ପ୍ରାପ୍ତ କରିବା, ସେଇ ତାମ୍ରପତ୍ର ମୋ ପାଖରେ ଅଛି।
ତୋର ପାଖରେ ଅଛି?
ହଁ ମଉସା।
ନେଇ ନା ବୁଆ, ଇଟା ନା ମୋର ଗୁରୁକେ ଡାକା ଡାକି କରି କରି ଇଟା ଏକା ବୁଝିଦେଲେ କେ ହେଲା ମୋର ଇତି ବି ନାକ ବଢି ଯିଛେ ନା। ଆମର ଗୁରୁକେ କହିଲେ ମୁଇଁ ମେଜି ମେଜା ଗୋଟେ ଆନମି ବୁଆ, ସୁଖେ ସଂସାର କରବି ଏ ବୁଝେ ନା। ଏ ବାବୁ।
ହଁ ମଉସା।
ଏ ତୋର କେ କା କାମ ଅଛି, ମୋକେ ଦେନି ଆଡ଼େ ବୁଆ ହେଟା।
ଓ।
ତାମ୍ରପତ୍ର ଦେଗା।
ତାହେଲେ ତମକୁ ତାମ୍ରପତ୍ର ଦରକାର?
ହଇ।
ଏ ମଉସା, ଗୋଟେ କଥା ପଚାରିବି?
হ্যাঁ। କରେ ବୁଆ।
ଏପଟୁ ଗୋଟାଏ ଝିଅ ଗଲା, ତାକୁ ଜାଣିଛ?
ହଁ। ହଁ, ସବୁ ତ ଝିଅ ଯୋଉତ ନା, କେନ୍ ମୁନୁଷ ପିଲା ଯାଉଛି କେନ୍?
ଆରେ ନା ନା, ଏବେ ଗଲା।
ଏବେ ଗଲା?
ହଁ, କିଛି ମୁହୂର୍ତ୍ତ ହେଇଛି।
ସିସି କ୍ୟାମେରା ଚେକ୍ କରବାକେ ପଡ଼ସି ରେ ବାବୁ। ହଁ, ଠିକ ଅଛି, ଚାଲ କହ।
ଆରେ ସେ ଝିଅକୁ ଜାଣିଛ?
ହେଟାର କଥା କହୁଛୁ କେନ୍? ଏଟା ତ ଆମର ପ୍ରିୟଙ୍କା ହେ।
ସତ କହୁଛ ମଉସା?
ଆମର ଗୁରୁ ଟୁକିଲେ।
ଏ ମଉସା, ଯଦି ତମେ ସେ ଝିଅ ସହିତ ମୋର ବାହା କରିଦେବ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ତାମ୍ରପତ୍ର ଦେବି।
হ্যাঁ। ଏ ବାବୁ, ଏ ବାବୁ, ହେଟା ପୁରା ସୁନିଶ୍ଚିତ ନା তোকে বলছে।
ସତ କହୁଛ ମଉସା?
এটা ନିରାଟ ସତ୍ୟ ରେ ବାବୁ। ଗୋଟେ କାମ କରୁନେ ହେଲେ।
ହଁ ମଉସା।
ତୋର ସର୍ତ୍ତ କେ ମାନମୁ, ଆମେ ଟୁକିଲ ଦେମୁ, ତୁଇ ତାମ୍ରପତ୍ର ଦିବ୍ୟ ଆଣି ଦେବୁ।
ହଉ, ଠିକ ଅଛି ମଉସା, ତାହେଲେ ନେଇ ଚାଲ ତା ପାଖକୁ।
ହେବା। ଚାଲ, ଆମର ଗୁରୁ ଲେଗେ ଚାଲ।
ଚାଲନ୍ତୁ ମଉସା।
ଚାଲ।
ଓ ଆକ୍ରମଣ! ଆବେ କୁଆଡ଼େ ଗଲା ସେ? ମୁଁ ତାକେ ଖୋଜି ଖୋଜି ବହୁତ ବ୍ୟର୍ଥ ହେଇଗଲିଣି। ଓଏ ଆକ୍ରମଣ, କୋଉଠି ଅଛୁ?
काम तो वो मरे जो काम करे चंडाल का। काल भी उसका क्या बिगाड़ सके जो भक्त है महाकाल का। हर हर महादेव। पुत्र कलंद्री नागेश्वर।
ଗୁରୁ।
କର୍ମ।
ଦିବ୍ୟମଣି ମିଳିଗଲା ଗୁରୁ।
କଣ କହିଲ? ଆଉ ଥରେ କହିଲ।
ଦିବ୍ୟମଣି ମିଳିଗଲା।
ହଁ, ଦେଇଦିଅ, ଦେଇଦିଅ।
ହଁ।
ମିଳିଗଲା, ଦେଇଦିଅ।
ମୋ ପାଖରେ ନାହିଁ।
ଏ କର୍ମା, ଦେଇଦିଅ।
ମୋ ପାଖରେ ନାହିଁ।
ତୋ ପାଖରେ ଅଛି।
ଶୁଣ, ଯୋଉ ପିଲାକୁ ନେଇ ଆସିଛି ସେ ପିଲା ପାଖରେ ଅଛି। ଯଦି ଆପଣ କହିବେ ସେ ପିଲାକୁ ନେଇ ଆସିବି।
କୋଉ ପିଲା କଥା କହୁଛ?
ରାଜାର ପୁଅ।
ନେଇକି ଆସ।
ଠିକ ଅଛି।
ହଁ, ନେଇକି ଆସ।
ଗୁରୁ, ପିଲାଟା ଆସିଲା, କଥାବାର୍ତ୍ତା ହୁଅ, ତମେ ସେଟେଲ କର।
ଆରେ ବାବା, ତମେ କିଏ? ତମ ପରିଚୟ ମୁଁ ଜାଣିପାରେ, ତମେ କିଏ?
ମୋ ପରିଚୟ?
ହଁ।
ମୁଁ ଜଣେ ରାଜପୁତ୍ର।
ଅକର୍ମା।
ଗୁରୁ।
ଏ କିଛି କହିପାରୁନି, କଣ ହେଲା?
କହିବ, କହିବ, କହିବ ଗୁରୁ, କହିବ। ତମକୁ ଡରୁଛି।
ତାହେଲେ ମୋର ସମ୍ପୂର୍ଣ୍ଣ ପରିଚୟ ଦରକାର?
ହଁ, ଦରକାର।
ମୁଁ ହେଉଛି ମଣିପୁର ରାଜ୍ୟ ମହାରାଜାଙ୍କ ଏକମାତ୍ର ପୁତ୍ର। ମୋ ନାମ ପ୍ରବୀଣ।
ଶୁଣିଲ?
ଆରେ ବାବା, ଯୋଉ ତାମ୍ରପତ୍ର ତମ ପାଖରେ ଅଛି ମତେ ଦେଇଦିଅ।
ହଁ ବାବା, ମୋ ପାଖରେ ତାମ୍ରପତ୍ର ଅଛି, କିନ୍ତୁ ସେ ତାମ୍ରପତ୍ର ମୁଁ ତେବେ ଦେବି ଯେବେ ଆପଣଙ୍କ ଝିଅକୁ ମୋ ସହିତ ବାହା କରିଦେବେ।
ଅକର୍ମ।
ଗୁରୁ।
କଣ କହିଲା ସିଏ?
ସେମିତି କରି ହବ?
ମୋ ସାମ୍ନାରେ ମୋ ଝିଅ କଥା କଣ କହିଲା ସିଏ?
ଆମେ ଝିଅକୁ ଦେବା, ତାମ୍ରପତ୍ର ଆଣିକି ଦିବ୍ୟମଣି ଆଣିବା, ଆମର କଣ ଗଲା ହବ?
ଏ କର୍ମ, ତମେ ଯୋଉ କଥା କହୁଛ ସେଟା ସତ ନା?
ଆଉ।
ବାବା।
ହଁ ବାବା।
ତାହେଲେ ମୋ ଝିଅକୁ ଦେଇଦେଲେ ତାମ୍ରପତ୍ର ଦେଇଦେବ?
ହେଲେ ବାବା, ତମ ଝିଅ କୋଉଠି?
ମୋ ପାଖରେ, ମୋ ଘରେ ଅଛି।
ନାଇଁ ବାବା ନାଇଁ, ତମ ଝିଅ ତ ଅନ୍ୟ ଯୁବକ ସହିତ ପ୍ରେମ କରି ଚାଲି ଯାଇଛି।
ଅକର୍ମ, ମୋ ଝିଅ କୋଉଠି ଅଛି କହିଲୁ?
ଅଛି ଗୁରୁ।
କୋଉଠି?
ଘରେ ଅଛି।
ସତ କଥା କହ।
ବିଶ୍ୱାସ କର ଗୁରୁ।
ଏ ଯୋଉଟା ଏ ବାବା କହୁଛି ସେଟା ସତ କଥା ନା କଣ?
ତମର ଗୁ ଖାଇବି ଗୁରୁ।
ଆରେ ବାବା, ବାବା, ସେ ମିଛ କହୁଛି ବାବା, ସେ ମିଛ କହୁଛେ। ସତ କଥା ଏଇଆ ଯେ ତମ ଝିଅ ଗୋଟାଏ ଯୁବକ ସହିତ ପ୍ରେମ କରି ଚାଲି ଯା।
ଏ କର୍ମ।
ଗୁରୁ।
ତୋ ବାବା କହୁଛୁ ଏଇ କଥା ସତ?
ନାଇଁ ଗୁରୁ, ଏ ଶଳା ମିଛ କଥା।
ବାବା ଭଲ ସେ କହିବେ, ଏ କଥା ସତ ନା ମିଛ? ଏ କର୍ମ।
ସତ କଥା ଗୁରୁ, ଆଉ କେତେ ମିଛ କହିବ?
ବାବା, ଏବେ ବି ସମୟ ଅଛି, ଏଇ ହାତରେ ତମ ଝିଅକୁ ଦିଅ ଆଉ ଏଇ ହାତରେ ତାମ୍ରପତ୍ର ନେଇଯାଅ।
ହଁ, ନିଶ୍ଚୟ ମୋ ଝିଅକୁ ଦେବି। ଆମେ କରିବା କୋଉଠି ଅଛୁ ମୋ ଝିଅ, ସତ କଥା କହ, ନହେଲେ ଶଲାକୁ ତୋତେ ପିଟି ପିଟି ଜୀବନରୁ ମାରିଦେବି ବେ।
କଣ କରିବ ଗୁରୁ, ଶଲା ଗୋଟେ ପିଲା ସହିତ ପଳେଇ ଯାଇଛି।
କଣ କହିଲୁ?
ପଳେଇ ଗଲା ଗୁରୁ।
ତୋତେ କଣ ପାଇଁ ପଠେଇଥିଲି ସେଠି?
ଭଜିଆ ଖାଇବା ଲାଗି।
ଆବେ, ତୋତେ କଣ ପାଇଁ ପଠେଇଥିଲି ବେ ସେଠି? ତୋ ମୁଣ୍ଡଟା ଭଲ ଅଛି ନା ନାଇଁ? କର୍ମ କାହା ସାମ୍ନାରେ କଥା ହଉଛୁ?
ବହୁତ ଦୂର ଯାଇନଥିବେ ଗୁରୁ, ଆମେ ଯିବା, ଖୋଜିବାକୁ ଯିବା।
ହେଲେ ସଭା ସେଇ ମୋ ଝିଅ ସେମିତି କରିଥିବ ପ୍ରିୟଙ୍କା।
ଗୁରୁ, ଗୋଟିଏ କଥା କୁହ, ସେ ତାମ୍ରପତ୍ର ନେଇକି ଆସିବ, ଆମେ ଝିଅକୁ ଦେବୁ।
ହଁ, ସତ କଥା କହିଲୁ ବାବା, ମୋ ଝିଅକୁ ନିଶ୍ଚୟ ଦେବି। ତାମ୍ରପତ୍ର ମତେ ଦେଇଦେବ, ମୋ ଝିଅକୁ ନିଶ୍ଚୟ ଦେବି।
ଠିକ ଅଛି ବାବା, ତାହେଲେ ଆପଣ ଆପଣଙ୍କ ଝିଅକୁ ଆଣନ୍ତୁ, ମୁଁ ତାମ୍ରପତ୍ର ନେଇକି ଆସୁଛି।
ହଁ, ନେଇକି ଆସ। ଏ କର୍ମା, ହେଲେ ଏଇପଟେ ଯାଇଥିବେ ମୋ ଝିଅ, ଏଇ ଜଙ୍ଗଲ ପଟେ ଯାଇଥିବେ, ଯିବା।
ଆଉ ଏଇ ଜଙ୍ଗଲ ଭିତରେ ଥିବେ। ଚାଲ ଗୁରୁ, ଶୀଘ୍ର ଯିବା, ତାକୁ ନେଇ ଆସିବା।
ହଁ, ଯିବା ଯିବା।
ଚାଲ। ଆଉ ମୋ ନାକ ଭଲ ହବନି।
ଇମା, ମୁଁ ତ ଏ ରାଜ ପରିବାରର ଦାସୀ। ହେଲେ ବଡ଼ ଭାଇ ଗଲେ କୁଆଡ଼େ? ମୁଁ ତ ବଡ଼ ଭାଇଙ୍କ ପାଇଁ ଖାଇବା ନେଇ ଆସିଛି, ହେଲେ ବଡ଼ ଭାଇ ତ ଏଠି ଦେଖାଯାଉନାହାନ୍ତି। ଏ ବଡ଼ ଭାଇ, ବଡ଼ ଭାଇ, ନା ନା, ବଡ଼ ଭାଇ ତ ଏଠି ନାହାନ୍ତି। କିଛି ସମୟ ଏଠି ବିଶ୍ରାମ କରେ।
ଆରେ, ସେ ସାମାନ୍ୟ ମନ୍ତ୍ରୀ ପୁଅ ପ୍ରଭାସ ପାଇଁ ଆଜି ମୁଁ ମୋ ପ୍ରେମ ଠାରୁ ଦୂରେଇ ଯାଉଛି। ଯେମିତି ହେଲେ ମଧ୍ୟ ସେ ଝିଅକୁ ମୋର ନିଜର କରିବି। ହେଲେ କେମିତି? ଆରେ, ଏଇ ସମୟରେ ସେ ମନ୍ତ୍ରୀ ପୁଅ ପ୍ରଭାସର କକ୍ଷକୁ ସୁବି ଭୋଜନ ନେଇକି ଆସେ। ଦେଖେ, ଯଦି ସେ ଏକୁଟିଆ ଥିବ, ତାକୁ ବଳାତ୍କାର କରିକି ତା ନିନ୍ଦାଟା ମନ୍ତ୍ରୀ ପୁଅ ପ୍ରଭାସ ଉପରେ ଦେଇଦେବି। ହଁ, ଆଉ ମୋ କାମଟା ହେଇଯିବ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଡେରି ନ କରି ମୋ କାର୍ଯ୍ୟ ଶୀଘ୍ର।
ଛି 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 ଛି, ତତେ କି ଲଜ୍ଜା ଲାଗୁନି କି ପ୍ରବୀଣ? ଆରେ, ସୁବି ହେଉଛି ଆମ ଭଉଣୀ ପରି। ଏତେ ବର୍ଷ ଧରି ଆମ ଭଉଣୀ ପରି ସେ ରହିଯାଇଛି, ଆର୍ ତୁ ତା ସହିତ ଏମିତି ନୀଚ କାର୍ଯ୍ୟ କରୁଛୁ। ତତେ କି ଲଜ୍ଜା ଲାଗିବା କଥା? ତତେ ମୁଁ ଆଉ ଛାଡ଼ିବିନି। ତତେ ମାରୁ ମାରୁ ଜୀବନରେ ଶେଷ କରିଦେବି।
ପ୍ରଭାସ, ଆରେ ତୁ ମୋ ପୁଅ ପ୍ରବୀଣ ଉପରକୁ ହାତ ଉଠେଇଦେଲୁ?
ମା, ଆପଣ ମୋ ଉପରେ ମାରିଲେ ମା? ହେଲେ ମା।
ଆରେ ଏ କୁଲାଙ୍ଗାର, ତତେ ମୁଁ କେତେ ବିଶ୍ୱାସ ଭରସା କରୁଥିଲି, ତୁ ଆଜି ମୋ ବିଶ୍ୱାସ ଭରସାକୁ ଭାଙ୍ଗି ଦଉଛୁ। ତୁ ପ୍ରବୀଣକୁ ଆଜି ମୋ ଆଖି ସାମ୍ନାରେ ମାରୁଛୁ। କଣ ଭୁଲ କରିଛି ସେ?
ହେଲେ ମା, ଆପଣ ସତ ମିଛ ନ ଜାଣି ଆପଣ ମୋ ଉପରେ ହାତ ଉଠେଇ ଦେଲେ ମା। ହେଲେ ଜାଣିଛନ୍ତି ମା, ସତ କଥା ଏଇଆ ଯେ ଏ ପ୍ରବୀଣ, ଆରେ ସତ କଥା କହିଦେଉନି ମାକୁ। ଆରେ ସତ କଥା କହିଦେ। ତୁ କାହିଁକି ସତ କଥା କହିବୁ? ତତେ ତ ଲାଜ ମାଡୁଛି ନା? ସୁବି, ତମେ ତ କହିଦିଅ।
ଏ ମା।
ସୁବି, କଣ ହେଇଛି ମା? କହିଲୁ, କଣ ହେଇଛି?
ଏ ମା, ମୁଁ ତ ବଡ଼ ଭାଇଙ୍କ ପାଇଁ ଖାଇବା ନେଇ ଆସିଥିଲି।
ତାପରେ?
ତାପରେ ଏଠି ବଡ଼ ଭାଇ ନଥିଲେ ମା। ତାପରେ ଏଠି କିଛି ସମୟ ବିଶ୍ରାମ କଲି ମା। ବିଶ୍ରାମ କଲା ପରେ କିଏ ଜଣେ ମତେ ଓଢ଼ଣୀ ଡାକି ବଳାତ୍କାର କରୁଥିଲା ମା।
ହେ ଭଗବାନ, ଏ ମୁଁ କଣ ଶୁଣୁଛି?
ଆରେ କାହା ବଳାତ୍କାର କାର? ଆରେ ସେ ଜିନିଷଟା କହିଦେଉନୁ ପ୍ରବୀଣ ବୋଲି।
ହେଲେ ଏ ମା, ଓଢ଼ଣୀଟା କାହା ହାତରେ ଅଛି ଦେଖିଲା?
ଏ ମା, ଦେଖ ଦେଖ ଦେଖ, ତା ହାତରେ ଅଛି।
କାଇଁ ମା?
ପ୍ରଭାସ, ସୁବିର ଓଢ଼ଣୀ ମାନେ?
କାଇଁ ମା?
ତୁ
ଆପଣ ମତେ ବିଶ୍ୱାସ କରନ୍ତୁ ମା, ମୁଁ ଏମିତି କିଛି ବି କାର୍ଯ୍ୟ କରେନି।
ଆରେ ଏ ମା, ସେ ନିଜେ ଦୁଷ୍କର୍ମ କରି ନିନ୍ଦାଟା ମୋ ମୁଣ୍ଡ ଉପରକୁ ଦଉଥିଲା।
ନାଇଁ ମା।
ପ୍ରଭାସ, ତୁ ତାହେଲେ ତୁ ଏତେ ତଳକୁ ଖସିଗଲୁ? ହେ ଭଗବାନ, ମୁଁ ପରା ତୋତେ ମୋ ପୁଅ ଠାରୁ ଅଧିକ ସ୍ନେହ ମମତା ଦେଇ କେତେ ସ୍ନେହରେ ମୁଁ ତୋତେ ଭଲ ପାଉଥିଲି। ଆଜି ମୋ ବିଶ୍ୱାସରେ ତୁ ବିଷ ଦେଲୁ। ସୁବିକୁ ତୁ ଦୁଷ୍କର୍ମ କରିବାକୁ ଚାହୁଁଥିଲୁ।
ନାଇଁ ମା, ନାଇଁ।
ତୁ ସତ କହ, କାହିଁକି ତୁ ଏତେ ଘୃଣ୍ୟ କାମ କଲୁ?
ନାଇଁ ମା, ମୁଁ ସତ କହୁଛି ମା, ମୁଁ ଏମିତି କିଛି ବି କରିନି।
ଆରେ ଏ ମା, ତୁ ତା କଥା କାହିଁକି ଶୁଣୁଛୁ? ଯେତେ କହିଲି ବି ସେ ଗୋଟାଏ ମନ୍ତ୍ରୀ ପୁଅ।
ଏଥର ତୁ ଠିକ କହିଛୁ। ଲୋକେ କହନ୍ତି ପରକୁ ଆପଣାର କରିବାର ସେଇଟା କେବେ ଠିକ ନୁହଁ। କାରଣ ମୁଁ ଆଜି ଜାଣିଛି ତୁ ହେଉଛୁ ପର ରକ୍ତ, ତୁ ହେଉଛୁ ସେହି ମନ୍ତ୍ରୀ ପୁଅ।
ଆପଣ ଠିକ କହିଛନ୍ତି ମା।
ମୁଁ ହେଉଛି ମନ୍ତ୍ରୀ ପୁଅ। ଆଜି ଏ ସମାଜ, ଆଜି ଏ ରାଜ୍ୟର ସମସ୍ତ ଲୋକଙ୍କୁ ଆପଣ ପରିଚୟ ଦେଇଦେଲେ କି ମୁଁ ହେଉଛି ମନ୍ତ୍ରୀ ପୁଅ। ହେଲେ ମା, ଆପଣ ପରା ମୋତେ ଛୋଟ ବେଳଠାରୁ ଏତେ ବଡ଼ କରିଛନ୍ତି। ଆପଣଙ୍କର ମୋ ବ୍ୟବହାର ଆଉ ମୋ ଚାଲିଚଳଣି କିଛି ଜାଣିପାରିଲେନି ମା।
ଚୁପ୍ କର, ତୋ ମୁହଁରୁ ମା ଶବ୍ଦ ଶୁଣିବାକୁ ଚାହେଁ ନା।
ଏ ମା, ତୁ ଏ କୁଳାଙ୍ଗାରର କଥା କାହିଁକି ଶୁଣୁଛୁ?
ରବି।
ମା, ଆ ଦେହରେ ରାଜ ପୋଷାକ ଶୋଭା ପାଉନି, ସବୁ କାଢିକି ଆକୁ ଏ ରାଜ୍ୟରୁ ବାହାର କରିଦେବା।
ମା, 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 ମା।
ତୁ ଠିକ କହିଛୁ। ଧନ। ଚୁପ୍ କର।
ଆପଣ ଏ ରାଜ ପୋଷାକ କାଢି ଦିଅନ୍ତୁ, କିନ୍ତୁ ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ମା, ଆପଣ ମୋତେ ଆପଣଙ୍କ ଠାରୁ ଦୂରେଇ ରଖନ୍ତୁନି ମା। ମୁଁ ସତ କହୁଛି ମା, ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି ମା।
ଚୁପ୍ କର କୁଲାଙ୍ଗାର, ତତେ ନା ମୁଁ ଆଜି ଏମିତି ଶାସ୍ତି ଦେବି ଯେ ଦୁନିଆରେ କୋଉ ମା ତା ପୁଅକୁ କେବେ ଏମିତି ଶାସ୍ତି ଦେଇନଥିବ।
ଏ ମା, ଯଦି ଆଦେଶ କରିବ ତାହେଲେ ଆର ରାଜ ପୋଷାକ ଖୋଲିକି ଆକୁ ରାଜ୍ୟରୁ ବିଦା କରିଦେବା।
ରବି,
ମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ମା, ମୁଁ ଏମିତି କିଛି ବି କାର୍ଯ୍ୟ କରିନି ମା। ଆପଣ
ଚୁପ୍ କର, ଆଉ ତୁ ମତେ ସଫାଇ ଦେ ନା।
ହେଲେ ଜାଣିଛନ୍ତି ମା, ଆପଣ ସିନା ମିଛ କଥା ଶୁଣି ଆପଣ ମୋତେ ମୋ ରାଜ ପୋଷାକ କାଢି ଏ ରାଜ୍ୟରେ ବିତାଡ଼ିତ କରୁଛନ୍ତି। ହେଲେ ସତ କଥା ଏଇଆ ଯେ ମୁଁ କିଛି ବି ଏମିତି କରିନି ମା।
ଚୁପ୍ କର, ମତେ ଆଉ ତୁ ସଫାଇ ଦେ ନା। ମୁଁ ଥରେ ଯାହା ନିଷ୍ପତ୍ତି ନେଇଛି ସେଇଟା ହଉଛି ଅଟଳ। ତୁ ଆଜିଠାରୁ ଏ ରାଜ୍ୟରେ ଜମାରୁ ରହିପାରିବୁନି।
କରିନି ମୁଁ ମା,
ଚୁପ୍ କର।
କରିନି ମୁଁ ପାପ ଆଗୋ ଜନନୀ, କରିନି ମୁଁ ପାପ ଆଗୋ ଜନନୀ, କରିନି ମୁଁ ପାପ ଆଗୋ ଜନନୀ, ମିଛ କଥା ଶୁଣି କରନି ଗୋ ଦୋଷୀ, ମିଛ କଥା ଶୁଣି କରନି ଗୋ ଦୋଷୀ ଜନନୀ, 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 କରିନି ମୋ ପାପ ଆଗୋ ଜନନୀ, କରିନି ମୋ ପାପ ଆଗୋ ଜନନୀ।
ଚୁପ୍ କର କୁଲାଙ୍ଗାର।
ଜନ୍ମରୁ କରିଛ ମତେ ଏତେ ବଡ଼, ବୁଝିପାରିନ କି ମୋର ବ୍ୟବହାର? ଜନ୍ମରୁ କରିଛ ମତେ ଏତେ ବଡ଼, ବୁଝିପାରିନ କି ମାତା ବ୍ୟବହାର? ଆଜି କରୁଅଛ ଘୃଣା, ମୁଁ ତୁମ ଗର୍ଭର। ରାଣ ଖାଉଛି ମାତା, ମତେ କରନି ପର। ଜନନୀ, ଜନନୀ, କରିନି ମୁଁ ପାପ ଆଗୋ ଜନନୀ, କରିନି ମୁଁ ପାପ ଆଗୋ ଜନନୀ। ମିଛ କଥା ଶୁଣି କରନି ଗୋ ଦୋଷୀ, ମିଛ କଥା ଶୁଣି କରନି ଗୋ ଦୋଷୀ, କରିନି ମୁଁ ପାପ ଆଗୋ ଜନନୀ, କରିନି ମୁଁ ପାପ ଆଗୋ ଜନନୀ। ମା, ମୁଁ ସତ କହୁଛି ମା, ମୁଁ ଏପରି କିଛି ବି କାର୍ଯ୍ୟ କରେନି। ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି?
ଚୁପ୍ କର ମୂର୍ଖ କୁଲାଙ୍ଗାର, ତୋ ଉପରେ ମୋ ବିଶ୍ୱାସ ଭରସା ତୁଟି ଯାଇଛି।
ମା,
ତୁ ଏଇ ମୁହୂର୍ତ୍ତରୁ ଏ ରାଜ୍ୟ ଛାଡ଼ି ଚାଲିଯା, ତା ମୁହଁ ଦେଖିବାକୁ ଚାହେଁ ନା। ତୁ ଆଜିଠାରୁ ମତେ ମା ବୋଲି କେବେ ବି ଡାକିବୁନି।
କଣ କହିଲ? କଣ କହିଲ ମା? ଆଲୋ ଏ ସ୍ୱର୍ଣ୍ଣପ୍ରଭା ଦେବୀ, କଣ ଥକି ଗଲ କି?
ଦେଖିଲ ମା, ଦେଖିଲ?
ମା, ଆପଣ ଯଦି ଏମିତି କହିବେ, ଏ ସାରା ସମାଜରେ ମାଙ୍କ ନାମରେ କଳଙ୍କ ଲାଗିଯିବ ମା। ଆଉ ଜାଣିଛନ୍ତି ମା, ଲୋକେ ଠିକ କୁହନ୍ତି, ଲୋକେ ଠିକ କୁହନ୍ତି, ଏ ଦୁନିଆରେ ଯାହାର ମା ନାହିଁ ତାର କୋଉଠି ବି ଗାଁ ନାହିଁ ମା। ହେଲେ ଆଜି ମୁଁ ଆପଣଙ୍କୁ ଯୋଉ କଥା କହିଲି, ଆପଣ ମୋ କଥାକୁ ଶୁଣିଲେନି। ହେଲେ ଜାଣିଛନ୍ତି ମା, ଏଇଥିପାଇଁ କହନ୍ତି, କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି
ଆରେ ତତେ ବଡ଼ ଦେଉଳର ଲୋକ ବୋଲି କହନ୍ତି, ତୁ ପରା ମହାବାହୁ। ଆରେ ତୋର ଚକା ଚକା ଆଖିରେ ଏ ସାରା ଦୁନିଆର ସମସ୍ତଙ୍କ ଦୁଃଖ ସୁଖ ବୁଝୁ, ହେଲେ ତୁ ମୋ ଦୁଃଖ କାହିଁକି ବୁଝିବୁ? ଆରେ ମୁଁ ତ ଗୋଟିଏ ଅନାଥ ନା। ଜନ୍ମରୁ ମୋ ମା ଚାଲିଗଲେ, ଆଉ ଜନ୍ମ ପରେ ମୋ ବାପା। ହେଲେ ଏ ଦୁନିଆରେ କାହାକୁ ବିଶ୍ୱାସ କରିବା ହେଉଛି କାଠିକର ପାଠ। ହେଲେ ମୁଁ କୁଆଡ଼େ ଯିବି, କୋଉଠି ରହିବି, କ'ଣ ଖାଇବି, ସେ କଥା ମୁଁ ନିଜେ ବି ବୁଝିପାରୁନି। ହେଲେ ମନେ ପଡୁଛି, ମନେ ପଡୁଛି ମତେ, ମୋ ପ୍ରିୟଙ୍କା ମତେ କହିଥିଲେ ମୁଁ ତମକୁ ଭଲ ପାଉଛି ଆଉ ନିଶ୍ଚୟ ତମକୁ ମୁଁ ବିବାହ କରିବି ବୋଲି। ହେଲେ ସେଇ କଥାକୁ ମନେ ପଡ଼ିଲା ବୋଲେ ଇଚ୍ଛା ହେଉଛି ମୁଁ ମୋ ପ୍ରିୟଙ୍କା ଘରକୁ ଚାଲିଛି। ହଁ, ସେଇଠି ଗଲେ କି ସେଠି ମୁଁ ତାଙ୍କ ସହିତ କିଛି ସମୟ ହସ ଖୁସିରେ ତ ରହିପାରିବି। ହେଲେ ଏମିତି ଦୁନିଆରେ ରହିବା ତ, ଏମିତି ଦୁନିଆରେ ରହିବା ତ ମରିଗଲେ ଠିକ। ହେଲେ ନିଶ୍ଚୟ ମୋ ପ୍ରେମିକା ଘରକୁ ଚାଲିଯିବି। ସେ ମୋତେ କଥା ଦେଇଛନ୍ତି, ନିଶ୍ଚୟ ତାଙ୍କ ଘରେ ରଖିଲେ ମୁଁ ତାଙ୍କ ସହିତ ରହିପାରିବି। ହଁ, ହେଲେ କେତେ ଆଉ ଦୁଃଖ କଷ୍ଟ ସହିବି? ଏହି ମଣିଷ ସମାଜର ସମସ୍ତ ଲୋକଙ୍କ ଦୁଃଖ କଷ୍ଟକୁ ମୁଁ ଆଜି ବୁଝିପାରୁଛି। ଆରେ ଯେତେ ସମ୍ପର୍କ ରଖିଲେ ମଧ୍ୟ ନିଜ ରକ୍ତର ସମ୍ପର୍କ ଲୋକ ହିଁ ବୁଝିପାରିବେ ରକ୍ତର ମୂଲ୍ୟ। ହଁ, ଏଇଥିପାଇଁ ପରା କହନ୍ତି ଧରମ ଆଖିରେ ଲୁହ ସରୁନି।
ଧରମ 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 ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି। ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି।
କର୍ମା।
ଗୁରୁ।
ମୋ ଝିଅ ପ୍ରିୟଙ୍କା କୁଆଡ଼େ ଗଲା ଡାକିଲୁ?
ତାହେଲେ ଡାକିଦେବି।
ହଁ, କୋଉଠି ଅଛି ମୁଁ ଦେଖିନି, ଡାକିଲୁ।
ଏ ପ୍ରିୟଙ୍କା, ହ୍ୟାଲୋ ମା ପ୍ରିୟଙ୍କା, ଆ।
ଘେନା କର ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଁ ଲୋ ମା, ତତେ ଭଗବାନ ଶାନ୍ତିରେ ରଖନ୍ତି ଲୋ ମା। ହେଲୋ ମା ପ୍ରିୟଙ୍କା, ତୋ କଥା ଭାରି ମନେ ପଡୁଥିଲା ଲୋ ମା।
ବାପା, ଏଇ ଅସମୟରେ ଆପଣ ମତେ କଣ ପାଇଁ ଡାକିଛନ୍ତି ବାପା?
ହଁ। ତୋ ପାଇଁ ଗୋଟାଏ ଖୁସି ଖବର ନେଇ ଆସିଛି ଲୋ ମା।
ବାପା, ଆପଣ ସତ କହୁଛନ୍ତି?
ହଁ। ସତ କଥା କହୁଛି, ତୋ ପାଇଁ ଗୋଟାଏ ଖୁସି ଖବର ନେଇ ଆସିଛି।
ବହୁତ ବଡ଼ ଖୁସି ଖବର।
ହଁ।
ସତରେ ଖୁସି ଖବର?
ହଁ।
କହିଦିଅ, କହିଦିଅ।
ତୋ ପାଇଁ ବିବାହ ପ୍ରସ୍ତାବ ନେଇକି ଆସିଛି ଲୋ ମା। ପ୍ରିୟଙ୍କା, ତୋ ପାଇଁ ଗୋଟାଏ ବିବାହ ପ୍ରସ୍ତାବ ନେଇକି ଆସିଛି।
ବାପା,
ହଁ।
ମୋ ପାଇଁ ଆପଣ ବିବାହ ପ୍ରସ୍ତାବ ନେଇକି ଆସିଛନ୍ତି?
ଆଉ
ହଁ।
ଆମର ଘରେ
ତୁ କଣ ଛୋଟ ଅଛୁ ଲୋ ମା?
ହେଲେ ବାପା,
ହଁ ଲୋ ମା।
କଥା କଣ କି?
କଣ କଣ କହିଲେ ହେବନି ଲୋ ମା।
ବାପା, ମୁଁ ନା ସେ ବିବାହ ପ୍ରସ୍ତାବରେ ଜମାରୁ ବି ରାଜି ନୁହଁ ବାପା।
ହଁ ମା ପ୍ରିୟଙ୍କା। ଏ ପ୍ରିୟଙ୍କା, ଏ କଣ କଥା କହିଲୁ ଲୋ ମା?
ଆମର ଘରେ ନବା ନା ବୁଆ।
ଯେଉଁମାନେ ସମସ୍ତେ ବିବାହ ପ୍ରସ୍ତାବ ଶୁଣିକିନା ଖୁସି ହୁଅନ୍ତି ଲୋ ମା, ଆଉ ତୁ କଣ କଣ ହେଲା ଲୋ ମା? ହେଲୋ ମା ପ୍ରିୟଙ୍କା, ତୋତେ ଏଡ଼େଟେରୁ ଏଡ଼େଟେ କରିଛି ଲୋ ମା।
ବାପା,
ହଁ ଲୋ ମା ପ୍ରିୟଙ୍କା।
କଥା କଣ କି?
କଣ ହେଲା କଥା କଣ କି କହିଲୁ?
ମୁଁ ନା ଆଉ ଗୋଟେ ପୁଅକୁ ଭଲ ପାଉଛି।
ଗୁରୁ।
ପ୍ରିୟଙ୍କା, ତୋତେ ଲାଜ ଲାଗିବା କଥା।
ବାପା,
ବାପା କଣ ମତେ?
ବାପା,
ତୋ ବାପା ସାମ୍ନାରେ ଏଇ କଥା କହିବାକୁ ଲାଜ ଲାଗିବା କଥା।
ଆପଣ ଏ କଣ କହୁଛନ୍ତି ବାପା? ଆପଣ ତ ମୋ ବାପା ନୁହନ୍ତି।
ତମ ବାପା ନୁହଁ ମୁଁ।
ବାପା,
ବାବା ନୁହେଁ ତ ବାବା।
ଆପଣ ଏ କଣ କହୁଛନ୍ତି ବାପା?
ହଁ, ସତ କଥା କହୁଛି, ମୁଁ ତୋ ବାପା ନୁହଁ।
ରାଗିଛ କି ଆହି ପିତା ମୋର, ନ କହି ପିତା ଏପରି ଗିରା। ରାଗିଛ କି ଆହି ପିତା ମୋର, ରାଗିଛ କି ଆହି ପିତା ମୋର, ନ କହି ପିତା ଏପରି ଗିର, ନ କହି ପିତା ଏପରି ଗିର। ଅଳିଆଳ ଝିଅ ମୁଁ ଯେ ତୁମ୍ଭର, ଅଳିଆଳ ଝିଅ ମୁଁ ଯେ ତୁମ୍ଭର, ଫାଟିଯାଏ ହୃଦୟ ଶୁଣି ଗିର। ରାଗିଛ କି ଆହେ ପିତା ମୋର, ରାଗିଛ କି ଆହେ ପିତା ମୋର, ନ କହି ପିତା ଏପରି ଗିର, ନ କହି ପିତା ଏପରି ଗିର। କାହିଁ ପାଇଁ ମତେ ବାପା ରାଗିଛ ଏତେ, ଦୋଷ ଯଦି କଲି କ୍ଷମା କରନ୍ତୁ ମତେ ବାପା। କାହିଁ ପାଇଁ ମତେ ବାପା ରାଗିଛ ଏତେ, ଲାଗି ଛକିଆ ପିତା ମୋର, ଲାଗି ଛକିଆ ପିତା ମୋର, ନ କହେ ପିତା ଏ ପାଇକିରା, ନ କହେ ପିତା ଏ ପାଇକିରା। ବାପା,
ମତେ ବାପା କହନା କହିଲି ପରା, ମତେ ବାପା କହନା।
ଆପଣ ଏ କଣ କହୁଛନ୍ତି ବାପା? ମୁଁ କଣ ତମ ଝିଅ ନୁହଁ?
ନୁହଁ, ମୋ ଝିଅ ହେଇଥାନ୍ତୁ ଏଡ଼େ କଥା କହିନଥାନ୍ତୁ ମୋ ସାମ୍ନାରେ।
ବାପା,
ମତେ ବାପା କହନା କହିଲି ପରା, ଲାଜ ଲାଗୁଛି ମତେ।
ବାପା,
ମୁଁ ତୋର ବାପା ନୁହେଁ, ତୁ ମୋ ଝିଅ ନୁହେଁ।
ନାଇଁ ବାପା, ନାଇଁ। ଆପଣ ମିଛ କହୁଛନ୍ତି ନା ବାପା? ତମେ ଯଦି ମୋ ବାପା ନୁହଁ, ତାହେଲେ କିଏ ମୋ ବାପା ବା?
କହିବି, ନିଶ୍ଚୟ କହିବି, ହେଲେ ଗୋଟାଏ କଥା।
ଗୋଟିଏ କଥା ପୁଣି କଣ?
ଯୋଉ ପୁଅକୁ ଭଲ ପାଉଛ ତାକୁ ମୋ ସାମ୍ନାରେ ନେଇକି ଆସ, ତମ ବାପା ମା ପରିଚୟ ନିଶ୍ଚୟ ଦେବେ।
ବାପା, ବାପା,
ଗୁରୁ, ଆମେ ଗୋଟିଏ ଭଲ ପୁଅ ଦେଖିକି, ଆମେ ଭଲ ଭଲ ପାତ୍ର ଦେଖିକି ବିବାହ କଲେ କଣ ହବ? ହଁ,
ତମେ ସତରେ ମୋ ବାପା ନୁହଁ?
ନୁହଁ,
ନୁହଁ, ଖାଲି ନୁହଁ, ଖାଲି ବାପ ପୁଅଙ୍କର ବାପ ଝିଅଙ୍କର ଖାଲି ନୁହଁ ନୁହଁ।
ଆଜି ମୁଁ ଭଲ ଭାବରେ ଜାଣି ଯାଇଛି ତମେ ଦୁଇଟା ହଉଛ ଗୋଟିଏ ମଣିଷ କିଆ ରାକ୍ଷସ। ଏଇ ମାୟା ନଗରୀରେ ଲୋକମାନେ ଯାହା କହୁଥିଲେ ସେଇଟା ସତ କଥା
ହେଲେ ମୁଁ କହିବା କଥା ମାନିବୁ ନା ନାହିଁ?
ନା? ମୁଁ ଆପଣଙ୍କ କଥା ମାନିବି,
ମାନିବୁ ନା ନାହିଁ?
ମାନିବି। ମୁଁ ସେ
ହଁ, ମାନିବ ମାନିବ ମାନିବ।
ହେଲେ ନେଇକି ଆ।
ତାହେଲେ ମୁଁ ସେ ପୁଅକୁ ନେଇକି ଆସୁଛି।
ହଁ
ଗୁରୁ,
ହଁ,
ସେ ପିଲାକୁ ନେଇକି ଆସୁଅଛି ଘର, ତା ପଛ ପଟରେ ଦେଖିବା।
ଏଇଟା ସତ କଥା କହିଲ।
ପିଲାକୁ ଏମିତି ଗୋଟିଏ ବ୍ୟବସ୍ଥା କରିବା ନା ଝିଅକୁ ଭଲ ପାଇବା ନା ପୁଅକୁ ଭଲ ପାଇବା।
ମୁଁ ମାୟାନଗରର ରାଜା କାଳୀପୁତ୍ର କଳେନ୍ଦ୍ରୀ ନାଗେଶ୍ୱର।
ଆରେ ସେଇ କଥା କହି କହି ତୁମେ ନାକ ଆଉ ମୁଁ ଭଲ ହବନି।
ଏ କର୍ମା, ହେଲେ ଯିବ, ଆମେ ସାଧନ କରିବା ସେଇ ତାମ୍ରପତ୍ର ପାଇଁ।
ଆଉ ସେ ତାମ୍ରପତ୍ର ପାଇଁ ତ ସବୁ ଆମେ ରହିଯାଇଛୁ। ଆଉ ଚାଲ।
ଯିବା,